ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ ତାକୁ ଟୀକା ଦେଇକି ଆସି ସାରିଲା ପରେ ଏଠି ସେ ଖେଳୁଛି। ଆମେ ଏଠି ବସିଛୁ, ତା ମଝିଆ ମାମାର, ମୋର, ତା ସାନ ଭାଇର। ତା ମାମା ଏଠି ଶୋଇଛି, ତା ଅଜା ଏଠି ତାକୁ ଦେଖୁଛନ୍ତି। ସିଏ ଛୁଆ ଆମର ବିନ୍ଦାସ, ସିଏ ଯେତେ ଟେନସନ୍ ନେଉଥାଉ, ମୁଁ ତ ଏଠି ମାସି କୋଳରେ ଜନ୍ନତ ଆଉ ନା କ'ଣ। ଆଉ ଏଇ ଦାଗଟା ଯେଉଁ ମୁଣ୍ଡରେ ଦେଖୁଛନ୍ତି, ଆକ୍ଚୁଆଲି ତାର ସି ସେକ୍ସନ୍ ହଉ ହଉ ଟିକେ ସିଜର ବାଜି ଯାଇଥିଲା ମୋ ବାବାର। ଏଠି ସେ ଶୋଇକି ଖେଳୁଛି, କେତେ ସୁନ୍ଦର ଦେଖନ୍ତୁ। ଓଲୋ ମୋ ବାବାଟା, ମୋ କୁଚୁଟା, ମୋ ପୁଚୁ। ହଁ, ଆଉ ଗୋଟେ ରିକ୍ୱେଷ୍ଟ, ମୋ ବାବାକୁ ଏତେ ସାରା ଭଲ ପାଇବା ଦିଅନ୍ତୁ, ଏତେ ବ୍ଲେସିଂ ଦିଅନ୍ତୁ, ସେ ଆଗକୁ ଯାଇକି ବହୁତ ଭଲ ମଣିଷଟିଏ ହଉ। ବହୁତ ସାଇ ସବୁବେଳେ ବ୍ଲେସ୍ କରନ୍ତୁ ମୋ ବାବାକୁ। ତ ରାତି ଆସିକି ଅଲରେଡ଼ି 3ଟା ପ୍ଲସ୍ ହେଲାଣି, ଏବେ ପର୍ଯ୍ୟନ୍ତ ୟାକୁ ଦେଖନ୍ତୁ, ଇଏ ହେଉଛି ପେଚା, ଅନେଇକି ରହିଛି। ତା ମା ସେଠି ପଡ଼ିଛି ଚିତପଟାଙ୍ଗ ହେଇକି, ତଳେ ବାବା ଆଉ ତା ଭାଇ ଶୋଇଛନ୍ତି, ତା ମଝିଆ ମା ଆଉ ତା ମାସୀ ମା ସେମିତି ତାକୁ ଅନେଇକି ରହିଛନ୍ତି।
ତ ଆଜି ଫାଇନାଲି ସାଲାଇନ୍ ଖୋଲା ହେଲା। ତାହେଲେ ଛୁଆକୁ ଧରିକି ଶୋଇଛନ୍ତି ମ୍ୟାଡ଼ାମ୍। ଏ ମ୍ୟାଡ଼ାମ୍ ଯିବେ ବୋଲି ବାହାରୁଛନ୍ତି ଖାଇ ଖୁଆକି। ପଳେଇବ ଛାଡ଼ିକି? କ'ଣ ଦେଇକି ଗଲ? ଏଇ ପଳେଇବୁ ସାନ ଭାଇକୁ ଛାଡ଼ିକି? କ'ଣ ଚାଲ? ତ ପିଚାଟାକୁ ଭିଡ଼ିଓ କରୁଛି ର, ଏଇଟା ଛାଡ଼ିବି ଏଇଟା। ଏଇ କଣ? ଏଇ ତ ତୁ କ'ଣ ଏତେ କ'ଣ ପିନ୍ଧିଛୁ ଏଇଟା?
କେତେ ଷ୍ଟ୍ରଙ୍ଗ ରହୁଛି, କ୍ଷୀର ଦଉଛି।
ହେଇଗଲା 4 ଦିନ।
କରେଇକି ପୁରା।
ରାତିରେ ହଇରାଣ କରିବୁନି ମାସିକି, ନହେଲେ ଭିଡ଼ିଓ କରିବ ତୋର।
ସିଏ ଶୋଇଛି ମାନେ ସିଏ କରିବ।
ଲାଗିଲା ମାନେ ଟିକେ ଚେଇଁକି ରହିବ।
ସାଲାଇନ୍ ଆଉ ଲାଗିବନି।
କହିଦେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, କହିଦିଅ।
ସବୁ ଲେଖା ହେଇକି।
କୁହ।
ଏଇ 11:30ରୁ 3ଟା ଭିତରେ ସେଠି ହଉଛି, ତାପରେ ନହେଲେ ସେ ଶୋଇ ପଡୁଛି, ନୁହଁ କି?
ହୁଁ।
11:30ରୁ 3 ଭିତରେ ସେଠି
ଶୋଇ ଦେଇକି ଟିକେ
ତମେ ଟିକେ ଶୋଇ ପଡିବ ଦିନମାନ, ତମେ ଟିକେ ଲୁଲା ଶୋଇ ପଡ, ତମେ ବରଂ ବସିବ ଦିନମାନ।
ମୁଁ ପୁରା 10ଟା କତୁରୁ ରହିଯିବି, ଗୋଟେ ପର୍ଯ୍ୟନ୍ତ, 2ଟା।
ନ ତମେ ରହୁଛ ନା, ଇଏ ରହୁଛନ୍ତି ନା।
ମାକୁ ଯେହେତୁ ଥଣ୍ଡା, ବେବିକୁ ବି ବହୁତ ଜୋର ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ସୁଁ ସୁଁ କରୁଥିଲା ଶୋଇଲା ବେଳକୁ। ସେଥିପାଇଁ ତା ନାକରେ ମୁଁ ନାକ ଡ୍ରପ୍ ଏଠି ପକାଉଛି, ଦେଖନ୍ତୁ। ତ ଟିକେ ଟିକେ କଥାକୁ ବି ଧ୍ୟାନ ରଖିବାକୁ ପଡ଼ିବ କି କେମିତି ପକାଯିବ, ଗୋଟେ ଡ୍ରପ୍ରୁ ଅଧିକ ଯେମିତି ବି ପଡ଼ିବନି। ତ ସବୁକୁ ଧ୍ୟାନରେ ରଖିକି ତା କେୟାର ନେଉଥିଲି, ଟ୍ରାଏ କରୁଥିଲି ଗୋଟେ ଭଲ ମାଉସୀ ହେବା ପାଇଁ। ତାପରେ ସେ ବଡ଼ ହେଲେ ଯାଇକି କହିବ କି ମାଉସୀ ମୋର ବେଷ୍ଟ ମାଉସୀ କି ନାହିଁ ବୋଲି। ମୁଁ ତ ମୋର ସବୁବେଳେ ଟ୍ରାଏ କରିଛି ଭଲ କରିବା ପାଇଁ। ତ ମାଉସୀ ତ କାମ କରୁଛି, କିନ୍ତୁ ମା ଆଉ ପୁଅ ଶୋଇଛନ୍ତି। ଇଏ ହେଉଛି ଦେଖନ୍ତୁ ମେଡ଼ିକାଲ। ମୁଁ କହିଲି ଟିକେ ସେ ଶୋଇଥାନ୍ତୁ, ମୁଁ ଟିକେ ଯାଏ ତଳୁ।
ତ ଆସିଥିଲୁ ପିଲାର ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ। ବର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିଦେଲୁ। ରୁମ୍ ଭିତରେ ରହି ରହି ସେଇଠି ଏତେ ଇରିଟେଟ୍ ଲାଗୁଥିଲା। ଲାଷ୍ଟକୁ ଆସିକି ଖରାରେ ମୁଁ କହିଲି ଟିକେ ଖରା ଖାଏ, ଭିଟାମିନ୍ ଡି ମିଳୁ ମୋତେ ବି ଟିକେ, ସେଥିପାଇଁ ମୁଁ ବୁଲୁଛି। ତ କ'ଣ କହିବି, ଦିଦିର ଆମର ବେବି ସି ସେକ୍ସନରେ ହେଇଛି ଆଉ ବହୁତ କ୍ୟୁଟ୍ ହେଇଛି। 3 କିଲୋ 125 ଗ୍ରାମ ହେଇଥିଲା ଯେତେବେଳେ ବେବି ବାର୍ଥ ହେଲା, ସକାଳୁ ସକାଳୁ ହେଲା। ତା ସହିତ କିନ୍ତୁ ଦିଦିର ଦେହ ବହୁତ ଖରାପ ହେଇଗଲା, ଏତେ ଖରାପ, ତାକୁ ସମ୍ଭାଳିବା ବି ପୁରା କଷ୍ଟକର ହେଇଗଲା। ପୁରା ସବୁ ନର୍ସ ପଳେଇ ଆସିଲେ, ପୁରା 2 ଜଣ ଡକ୍ଟର ଆସିଲେ। ଆଫ୍ଟର 20-30 ମିନିଟ୍ସ ସିଏ ଷ୍ଟେବଲ୍ ହେଲା। ତ କାଲି ଦିନଟା ପୁରା ଏତେ ଟେନସନ୍ରେ ବିତିଲା, ବଟ୍ ଏବେ ଷ୍ଟିଲ୍ 2 ଜଣ ଯାକ ମା ଛୁଆ ବହୁତ ଭଲ ଅଛନ୍ତି। ସେଥିପାଇଁ thank you, ଭଗବାନଙ୍କୁ କହୁଛି thank you, ଆଉ କାହାକୁ ନାହିଁ। ତ ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ, ଜାଣନ୍ତୁ କ'ଣ କରୁଛି କ'ଣ ନାହିଁ। ତ ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ ମୁଁ ଯାଇକି ଟିକେ ଖରା ଖାଇକି ପଳେଇ ଆସିଲି। ଭାଇ ଏଠି ତ ବେବି ଆଉ ଦିଦି ପାଖରେ ଥିଲେ। ମୁଁ କହିଲି ତମେ ଯାଅ ଗାଧେଇ ଖାଇକି ପଳେଇ ଆସିବ, କାହିଁକିନା ଏଠି ତ ଗାଧେଇ ପାରିବୁନି, କାହିଁକିନା ବହୁତ ଥଣ୍ଡା ପାଣି, ଆଉ ପାଣି ଟିକେ ଚେଞ୍ଜ ହେଲା ମାନେ ଦେହ ଖରାପ ହେବ। ମୋ ଦେହ ଖରାପ ହେଲେ, ଭାଇଙ୍କ ଦେହ ଖରାପ ହେଲେ, ବେବି ଆଉ ଦିଦିକୁ କିଏ ସମ୍ଭାଳିବ? ସେଥିପାଇଁ ମୁଁ କହିଲି, ତୁମେ ଘରକୁ ଯାଅ, ଆରାମସେ ଖାଇ ପିଇକି ଗାଧେଇକି ଆସିବ। ମୁଁ ଏଠି ବେବି ଆଉ ତା ମା ପାଖରେ ଅଛି। ତ ଏଠି କନା ଗୁଡ଼ା ଏପଟ ସେପଟ ହେଇକି ଥିଲା, ତ ସେଥିପାଇଁ ସଜାଡ଼ି ଦେଲି।
ଏଇ ତା ଭିତରେ ଅଛି କ'ଣ ଯୋଉ କଣଟା କଳା ସୂତା ଚାଲୁନି।
ତ ଏଇଟା ହେଉଛି ମୋ ବେବିର ଗ୍ଲୁକୋଜ୍। ତାକୁ କହିଛନ୍ତି ଯେଉଁ ନାନପ୍ରୋ ଖାଉଛି ସେ ପାଉଡ଼ର କ୍ଷୀର, ତା ସହିତ ଗ୍ଲୁକୋଜ୍ ପାଣି ଟିକେ ଦେଲେ ତାର ଟିକେ ଏନର୍ଜି ହେବ, ତାକୁ ଟିକେ ପେଟ ପୁରିବ। ନର୍ମାଲ୍ ପାଣିରେ ତା ପେଟ ପୁରୁନି। କ୍ଷୀର ହେଉଛି, ବଟ୍ କ୍ଷୀର ସହିତ ବି ଡକ୍ଟର କହିଲେ ଟିକେ ଟିକେ ଦେବା ପାଇଁ, ନହେଲେ କାନ୍ଦୁଛି ସେ।
ମୋ ହଗୁରୁ ଖାଉଛି, ମୋ ଧନନ ଖାଉଛି, ମୋ କୁଚୁ ପୁଚୁ ଖାଉଛି।
ତ ମା କ୍ଷୀର ଖାଇସାରିବାର 5-10 ମିନିଟ୍ ପରେ 10ରୁ 15 ml ଖୁଆଇବା ପାଇଁ କହିଥିଲେ, ଯେଉଁଟାକି 2 ଘଣ୍ଟାରେ ଥରେ କି 3 ଘଣ୍ଟାରେ ଥରେ ଖାଇବା ପାଇଁ। ତ ସେଥିପାଇଁ ମୁଁ ବେବିକୁ ଏଠି ଖୁଆଉଥିଲି। ଆଉ ସେ ମୋ ପାଖରେ ନାଟକବାଜି ବି କରୁନଥିଲା, ଖାଇ ବି ଦେଉଥିଲା ଆରାମସେ, ବହୁତ ବଢ଼ିଆ। ତ ମାଉସୀ କିଏ, ମା କିଏ, ସେଥିପାଇଁ ସବୁବେଳେ ମୋ ପାଖରେ ହିଁ ସେ ରହିବାକୁ ପସନ୍ଦ କରୁଛି। ଟ୍ରାଏ କରୁଛି ଭଲ ମାଉସୀଟି ହେବା ପାଇଁ, ଦେଖାଯାଉ।
ଦିଦି, ନର୍ମାଲ ଖାଇବା କେବେ ଖାଇବ?
ମୁଁ ଏଠି ଡିସ୍କସନ୍ କରୁଥିଲି କେବେ ଖାଇବ, କ'ଣ ଖାଇବ, କେବେ ତା'ର ପୁଣି ଲାଟ୍ରିନ୍ ହେବ କେବେ, କାହିଁକିନା ସିଏ 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଲାଟ୍ରିନ୍ ବି ଯାଇନି।
ହଉ, ଆମ ୟୁଟ୍ୟୁବ୍ ଦେଖିବ, ଆମ ୟୁଟ୍ୟୁବରେ ତମେ ଆସିବ। ହୁଁ। ହଁ ତୋର ଫୋନ୍ ଆସୁଛି କି?
କେଜାଣି।
କୋଉଠି ଫୋନ୍ଟା କ'ଣ ହେଉଛି ଦିଦି?
କିଏ କଲ୍ କରୁଛି?
ଦେଖିଲୁ ରେଣୁ ନା କିଏ?
ତ ଡେ 3 ହେଇଗଲା। ସକାଳୁ ସକାଳୁ ଉଠିକି ମୁଁ କହିଲି ଆଟଲିଷ୍ଟ ଚଲାବୁଲା ଟିକେ କର, ଫ୍ରେଶ୍ ହ। ତାକୁ ପୋଛି ପୁଛା ଦେଲି, ଡ୍ରେସ୍ ଚେଞ୍ଜ କରିଦେଇକି ତା ମୁଣ୍ଡ କୁଣ୍ଡେଇ ଦେଲି। ମୁଣ୍ଡ କୁଣ୍ଡେଇକି ତାକୁ ମୁଁ ୱାଇପ୍ସରେ ତା ହାତ ଗୋଡ଼ ବି ପୋଛିଦେଲି। ପୋଛି ଦେଇକି ବେଣୀ ଫେଣି କରିଦେଇକି ମୁଁ ତାକୁ ରେଡ଼ି କରିଦେଲି, କାହିଁକିନା ତାକୁ ମୁଁ ରେଡ଼ି କରିଥାନ୍ତି, ସଜେଇ ସୁଜାକି ପୁଣି ଛୁଆକୁ ଖୁଆଇଥାନ୍ତି, ଛୁଆର କାମ ଦାମ ସାରି ତାକୁ ଡ୍ରେସ୍ ଚେଞ୍ଜ କରି ତାକୁ ଫ୍ରେଶ୍ କରି ନିଜେ ବ୍ରସ୍ କରି ଯାହା ଜିନିଷପତ୍ର ଘରକୁ ନେଇକି ଆସିବାର ଥିଲା ତାକୁ ନେଇକି ଆସିଥାନ୍ତି, ନିଜେ ଗାଧେଇ ଖାଇ ପିଇ ପୁଣି ଯାଇଥାନ୍ତି। ତ ଏତିକି ସବୁ କାମ ସାରିକି ହିଁ ମୁଁ ଆସୁଛି ମାର୍କେଟରୁ। ତ 4-5 ଦିନ ହେଇଯିବ ମୁଁ ଏଇଠି ହିଁ ବିଜି ରହିଯାଉଛି, ଯାହାଫଳରେ କି ନା ତ ମୁଁ ଡ୍ୟୁଟି ଯାଇପାରୁଛି, ନା ମୁଁ ଟ୍ୟୁସନ୍ସ କରିପାରୁଛି, ନା କ'ଣ କରିପାରୁଛି, କିଛି ବି କରିପାରୁନି। ଖାଇବା ପିଇବା ମାନେ ସବୁ ଏପଟ ସେପଟ ହେଇଯାଉଛି। ଭଗବାନ କରନ୍ତୁ ମୋ ଦେହଟି ଖରାପ ନ ହଉ, କାହିଁକିନା ମୋ ଦେହ ଖରାପ ହେଇଗଲେ ଦିଦି ଆଉ ଛୁଆ ବହୁତ ହଇରାଣ ହେବେ। ତଥାପି ଚାଲିଛି ଭଗବାନଙ୍କୁ ଡାକିକି, ଦେଖାଯାଉ ଯେତିକି ମୁଁ ପାରୁଛି ସେତିକି କରୁଛି ଆଜ ଏ ସାନ ଭଉଣୀ। ଏଠି ଡକ୍ଟରମାନେ ବି ଦେଖିକି ବହୁତ ଖୁସି ହେଉଛନ୍ତି କି ଯାହା ହଉ ତୁମ ସାନ ଭଉଣୀ ଆଟଲିଷ୍ଟ ତୁମର ଏତେ କିଛି କରିପାରୁଛି, ତ ଖୁସି ଲାଗେ। ହଁ, ଅବଭିୟସଲି ମୋ ଛୁଆ ପାଇଁ ତ ମୁଁ କିଛି ବି କରିପାରିବି। ତ ବାସ୍ ସେଇଆ ସେବା କରିଥିଲି, ଭଉଣୀର ସେବା। ଆଉ କିଏ ଅଛି ମୋର ଦୁନିଆରେ, ମା, ବାବା, ଭଉଣୀ, ମୋ ଛୁଆକୁ ଛାଡ଼ି ଦେଇକି ତାଙ୍କର କରିବିନି ଆଉ କାହାର କରିବି? ତ ହଁ, ଆପଣମାନଙ୍କୁ ଏତିକି କହିବି କି ଯେତେବେଳେ ମେଡ଼ିକାଲରେ ରହିବେ, ତ ଏବେ ତ ମୋର ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ଅଛନ୍ତି ଇନ୍ ପ୍ରୋସେସ୍ରେ ଯାଇପାରନ୍ତି ସେମାନେ, ସି ସେକ୍ସନ୍ ହଉ କି ନର୍ମାଲ୍ ହଉ। ତ ସି ସେକ୍ସନ୍ ହଉ କି ନର୍ମାଲ୍ ହଉ କି ଯାହା ବି ହଉ, ଡରିବା କଥା ନୁହଁ, ଡରିବେନି, ସବୁବେଳେ ଧୈର୍ଯ୍ୟର ସହିତ କାମ ନେବେ। କାହିଁକିନା ଦିଦି ଡରି ଯାଇଥିଲା, ତାର BP high ହେଇଯାଇଥିଲା।
ୟାକୁ ପୁଣି ଟିକେ ଇଏ କରାହବ, ଡ୍ରେସ୍ ଚେଞ୍ଜ କରାହବ। ହାତଟା ଟିକେ ଛାଡ଼ିଲେ ତ ଧନ ମୁଁ ଖୁଆଇବି। ହାଁ ଦୁଷ୍ଟ, ଟିକେ ଛାଡ଼ିଲେ ତ ମୁଁ ଖୁଆଇବି ନା ବାବା। ଏମିତି ହେଲେ କେମିତି ଖୁଆଇବି ହଗୁରୁ?
ଜିଜୁ ଏଠି ଦିଦିକୁ ବ୍ରସ୍ କରିଦେଉଥିଲେ, ମୁଁ ସେଠି ବାବାକୁ ଖୁଆଇ ଦେଉଥିଲି।
ଏ ମାଉସୀ ଏଇଠି ଆମ ମାଉସୀ କାହିଁ ଲୋ ଧନ? ଆମ ମାଉସୀ କାହିଁ? ହଁ, ଏଇଟା ମୋ ବାଇଆଟା, ଏଇଟା ମୋ ବାଇଆଟା, ଏଇଟା ମୋ ବାଇଆଟା।
ଆଖି କଣ ପାଇଁ ୟେଲୋ ଦେଖାଯାଉଛି?
ଦେଖ, ଆଖିଆ କେମିତି ଟିକେ ୟେଲୋ ଦେଖାଯାଉଛି।
ନା।
ସାଇଡ୍ କା।
ନା, ସେ ଛୋଟ ଛୁଆ।
କ୍ଲିନ୍ ଏଠି ଶୋଇଛି। ତ ମୁଁ ଘରକୁ ପଳେଇ ଆସିଛି, ଗାଧେଇ ଖାଇ ପୁଣି ଯିବି। ପୁତୁରାକୁ ତ ଛାଡ଼ିକି ଆସିବା ପାଇଁ ଟିକେ ବି ଇଚ୍ଛା ନାହିଁ, ହେଲେ କ'ଣ କରିବା, ଆସିକି ଗାଧେଇ ଖାଇକି ତ ଯିବାକୁ ପଡ଼ିବ ନା।
ତ ନଖ ଗୁଡ଼ିକୁ ଏଠି କାଟି ଦେଉଛି କି ଯାହାଫଳରେ କି ମୋ ବେବିକୁ ହାର୍ମ ପହଞ୍ଚିବନି, ସେଇଥିପାଇଁ ବାଜୁଛି ନା।
ଏ ହେଉଛି ବେବିର ଆସିଥିଲା ହିମାଲୟର ପୁରା baby gift pack, but doctor କହିଲେ କି ଏବେ ୟୁଜ୍ କରିପାରିବେ ନାହିଁ। ଏଠି ଆମର ମାତା ଶୋଇଛନ୍ତି, ବଚ୍ଚା ଏଠି ତାଙ୍କ ମାଉସୀଙ୍କ ପାଖରେ। ଦେଖାଅ ମାଉସୀ, ତମ ମୁହଁ ଟିକେ ଦେଖାଅ। ନାଇଁ ମାଉସୀ, ଦେଖିବନି? ହଁ, ଆଈ ବି ଆସିଛନ୍ତି। ଆଈ, ବାପା ତାଙ୍କର ସେପଟେ ଖେଳ ଦେଖିବାରେ ବ୍ୟସ୍ତ।
ମୋ ହିରୋ ଏପଟେ ଶୋଇବାରେ ବ୍ୟସ୍ତ।
ଅଲୱେଜ୍।
ତ ଆକ୍ଚୁଆଲି ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳେ। ତ ଡକ୍ଟର କହିଲେ କି ଟିକେ ଚଲାବୁଲା କରନ୍ତୁ, ଚଲାବୁଲା କଲେ ହିଁ ନିଜକୁ ଟିକେ ଫ୍ରି ଲାଗିବ। ସବୁବେଳେ ଶୋଇକି ରହିଲେ ନିଜକୁ ଅଳସୁଆ ଲାଗିବ, ଆକ୍ଟିଭ୍ ହିଁ ହେଇପାରିବେନି। ଆକ୍ଟିଭ୍ ହେଲେ ସିନା ବେବିକୁ ସିଏ ବ୍ରେଷ୍ଟ ଫିଡ଼ିଂ କରିପାରିବେ। ତ ସେଥିପାଇଁ ଭାଇ ତାକୁ ଧରିକି ଚଲାଉଛନ୍ତି। ସିଏ ଏତେ ମାନେ ନରମ ଛୁଆ, ସେ ଉଠି ବସି ବି ପାରୁନଥିଲା, ବାଥରୁମ୍ ବି ନିଜେ ଯାଇପାରୁନଥିଲା। ବ୍ରସ୍ଠୁ ଆରମ୍ଭ କରିକି ବାଥରୁମ୍ ସବୁ ଭାଇ ତାକୁ କରାଉଥିଲେ। ତ ଏଠି ଭାଇ ତାକୁ ଧୀରେ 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 ବସଉଛନ୍ତି ଚେୟାରରେ। ବେଡ଼୍ରୁ ଉଠିକି ସେ ଏବେ ଚେୟାରରେ ବସୁଛି। ଆଉ ଯାହା ହଉ, ଖୁସି ଲାଗେ କି ଏମିତି ଯଦି ମାନେ ଲାଇଫ୍ ପାର୍ଟନର୍ ଥିବ, ତା ଲାଇଫ୍ରେ ଆଉ କ'ଣ ଦରକାର? ସବୁ ସିଚୁଏସନ୍ରେ, ସବୁ ଖରାପ ହଉ, ଭଲ ହଉ, ଯାହା ହଉ, ଯେଉଁ ସିଚୁଏସନ୍ରେ ଯିଏ ଷ୍ଟାଣ୍ଡ କରନ୍ତି, ତାକୁ ହିଁ ତ କୁହାଯାଏ ଲାଇଫ୍ ପାର୍ଟନର୍। ଆଉ ଏଇ 4-5 ଦିନରେ ଦେଖିଦେଲି ମାନେ ଭାଇ ଦିଦିକୁ କେତେ ଭଲ ପାଆନ୍ତି, ସବୁବେଳେ ସବୁ ମୁହୂର୍ତ୍ତରେ ତାଙ୍କ ପାଖରେ ଥାଆନ୍ତି।
ଆରେ ଟିକେ ତ ଚାଲ।
ତ ଯେହେତୁ ଗୋଟେ କଞ୍ଚା ମାଂସକୁ କଟା ହେଇଛି, କେତେ କଷ୍ଟ ହେଉଛି ଜାଣିପାରୁଛି ମୁଁ। ତ ଭାଇ ଏଠି ତାକୁ ଧରେଇକି ନେଇକି ଯାଉଥିଲେ ବାଥରୁମ୍ ପରିସ୍ରା କରିବା ପାଇଁ। ବହୁତ କଷ୍ଟ ଆକ୍ଚୁଆଲି।
ତା ମା ବସିକି ଦଳୁଛି, ସିଏ ତାର ଶୋଇଛି। ମା ପୁଅ ପୁରା ଏକଦମ ପୁରା ନିଦରେ ବାଇଆ।
ମୁନ୍ନା।
ମୁନା, ମୁନା କଣ ଗୋଟେ ଏଇଟା ପୁନା ଖେଳିବା ନା?
ତା ମା ଗୋଟେ ଦବା ନା ବାଛିକି ଆଉ।
ତ ଇଏ ହେଉଛି ଆମ ବେବିର ବଡ଼ ମାମୁଁ ଆଉ ବଡ଼ ମାଇଁ, ତାକୁ ଦେଖା କରିବା ପାଇଁ ଆସିଥିଲେ। ଦେଖନ୍ତୁ, ହସି ମଜାକ ଚାଲିଥିଲା ସବୁ।
ମାଉସୀ ଧରିଛନ୍ତି ଛୁଆକୁ।
ମୋ ଧନ ଶୋଇବନି କି? ମୋ ଧନ ଯାଇ ଯାଇ କରିବନି କି?
ମୁଁ ତା ମା ନୁହଁ, ସିଏ ତା ମା।
ଯାଇ ଯାଇ କରିଦିଅ, କରିଦିଅ, ଯାଇ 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 କରିଦିଅ। ଗିଗି କଲ, ଶୁଶୁ କଲ, ଯାଇ ଯାଇ କରି କରି ନାହିଁ। ତୁ ନା ଚାଙ୍ଗା ହେଇଗଲୁ ବୋଲି ବ୍ଲଗ କରୁଛୁ ନା?
ଚାଙ୍ଗା।
ଆଉ?
ଚାଲିପାରୁନି, ଚାଙ୍ଗା।
କେତେ କେତେ ଧନ ମୋର ନୁନୁ ଭୋକ କରୁଛି କି?
ମାଉସୀ ପୁତୁରାର ପ୍ରେମ ଚାଲିଛି।
ଏଇଟା କି କୁକୁ? ଏଇଟା କି? ଶୋଇପଡ଼, ଶୋଇପଡ଼, ବହୁତ ହେଇଗଲା ପ୍ରେମ। ଶୋଇପଡ଼ ଧନ, ଶୋଇପଡ଼ିବ, 4ଟା ଉଠିବ, ଆଉ ଶୋଇବନି।
ତୁ ଖାଇଦେ, ମତେ ତାକୁ ଦେ।
ମତେ ଶୋଇପଡ଼।
2ଟା ବାଜିଲାଣି।
ତ ଆଜି ଲାଷ୍ଟ ଡେ ହେଉଛି କ'ଣ ହସ୍ପିଟାଲରେ? ଲାଷ୍ଟ ଡେ ନୁହଁ, କାଲି ବି।
କାଲି ନା।
କାଲି ଇଭିନିଂରେ ଆମେ ଘରକୁ ଯିବୁ। ତ ଏଇ ୟା ଚକ୍କରରେ ବ୍ଲଗ୍ ବି ବନେଇ ହଉନି।
ଦିନ ସାରା ଶୋଉଛି, ରାତି ସାରା କୁଆ କୁଆ କୁଆ। ଆଉ ତାକୁ ଧରିକି ମୁଁ उल्लू हो गए हो आप, उल्लू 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 बना रे।
ମାଉସୀ ଛାଡ଼ିକି ପଳେଇଲା ମୋ ବାୟାଟାକୁ। କି କାନ୍ଦ, କି କାନ୍ଦ! ଏଇ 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 ଆସିଲେ ମାଉସୀ, ମାଉସୀ, ମାଉସୀ। ଏଇଲୋ ମାଉ, ଏଇଲୋ ମାଉ, ମାଉ କାଇଁ ରେ? ମୋ ଗେଲୁର ମାଉ କାଇଁ? ଓଲେ ଓଲେ, ମୋ ଗେଲୁର ମାଉ। ଓ ନାଲିଆ ହେଇଯାଉଛି ମୋ ଛୁଆଟା।
चंदा जैसा तू मेरा सोना, मेरा तू सोना जैसा, मेरा तू चंदा जैसा। ହେଇଗଲା।
ଚୁପ୍।
ଶାନ୍ତ।
ମାଉସୀ ପାଖକୁ ଗଲେ ତାର ସୁକୁନ।
ଓ ଭାଇଆ, ନାଇଁ ନାଇଁ, ର, ମୁଁ ଶୋଉଛି, ତୋତେ ଶୋଇ ଦେଇକି ମୁଁ ଖାଇବି। ହଁ।
କେମିତି ଅନେଇଛି ଦେଖନ୍ତୁ। ମାଉସୀ ପାଖକୁ ଗଲେ ତାର ସବୁ ଖୁସି ମିଳିଗଲା।
ରଖୁନି ଧନ।
ତା ପାଇଁ ତା ମାଉସୀର ଖାଇବା, ପିଇବା, ଶୋଇବା ସବୁ ଭୁଲିଗଲାଣି।
नींद चुराई मेरी किसने ओ सनम
तूने।
ओ तूने, नहीं नहीं, तूने।
ତ ଏବେ ବେବିକୁ ଆଉ ବେବିର ମାଆକୁ ଧରିକି ମୁଁ ଟିକେ ବାହାରକୁ ଆସିଲି। କେତେ ସେ ରୁମ୍ରେ ପଶିକି ରହିବ? ପଶିକି ରହିଲା ବେଳକୁ ଏମିତି ଫିଲ୍ ହେଉଛି କି ମାନେ ମୁଁ କିଛି କରିପାରିବିନି, ଇନ୍ଆକ୍ଟିଭ୍ ଫିଲ୍ ହେଉଛି। ତ ସେଥିପାଇଁ ମୁଁ କହିଲି, ଚାଲ ତୁ, ମୁଁ ଛୁଆକୁ ବି ଧରିକି ବୁଲେଇ ଦେବି ଟିକେ, ସେ ବି କାନ୍ଦୁଛି, ଆଉ ତୋତେ ବି ଟିକେ ବୁଲେଇ ଦେବି, ତୋର ବି ଟିକେ ଚାଲିବା ହେଇଯିବ। ଆଉ ଯେତେ କଷ୍ଟ ହୋଇଥାଉ, ଯାହା ହେଉଥାଉ, ଯଦି ତୁମେ ଚଲାବୁଲା ଟିକେ କରିବ, ଟିକେ ମାନେ ବାହାରକୁ ଆସିବ, ମାଇଣ୍ଡ ଫ୍ରେଶ୍ ବି ଲାଗିବ ଆଉ ଆକ୍ଟିଭ୍ ବି ଲାଗିବ। ନହେଲେ ସେଇ ରୁମ୍ ଭିତରେ ଯଦି ପଶିକି ରହିବ, ତାହେଲେ ଜମା ବି ଭଲ ଲାଗିବନି, ନା ଶୋଇବାକୁ ଇଚ୍ଛା ହେବ, ନା ଖାଇବାକୁ ଇଚ୍ଛା ହେବ। ତ ଚଲାବୁଲା ଟିକେ ନିହାତି କରନ୍ତୁ, ଯେଉଁମାନେ ବି ସି ସେକ୍ସନ୍ କରାଉଛନ୍ତି।
ଦେଖନ୍ତୁ, ଶୋଇପଡ଼ିଲା ଛୁଆ ମୋର ତା ମାଆକୁ ବୁଲଉ ବୁଲଉ।
ତ ଦିଦି ତ ବହୁତ ହି ୱିକ୍ ହେଇଯାଉଥିଲା। ୱିକ୍ ସେତେବେଳେ ହୁଅନ୍ତି ଯେତେବେଳେ ତୁମେ ମେଣ୍ଟାଲି ୱିକ୍ ହେଇଯିବ। ତ ମେଣ୍ଟାଲି କେବେ ବି ୱିକ୍ ହେବେନି, ସେ ଯେଉଁ ସିଚୁଏସନ୍ ଥାଉ। ମେଣ୍ଟାଲି ୱିକ୍ ହେଇଗଲା ମାନେ ହିଁ ମାନେ ସବୁ କଷ୍ଟ ହେବ, ଖାଇବା ପିଇବା, ବାଥରୁମ୍ ଯିବା, ସବୁ କରିବା। ତ ଏଠି ଦିଦିକୁ ମୁଁ ସବୁ କରୁଥିଲି। କ'ଣ କରିବା, ମାଆର ଅଧା ମାଉସୀ ତ କରିବାକୁ ପଡ଼ିବ। ଆଉ ମୋ ଛୁଆ ପାଇଁ ତ କିଛି ବି। ତାକୁ ଏଠି ଶୁଏଇଦେଲି। ଏବେ ପର୍ଯ୍ୟନ୍ତ 3:30, 4ଟା ହେଇସାରିଲାଣି, ତଥାପି ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନି। ତାକୁ ଏଠି ଶୁଏଇ ଦେଇକି ଯିବି ମୁଁ ଏବେ ଖାଇବା ପାଇଁ। ସେ ଶାନ୍ତିରେ ଶୋଉ, ତାପରେ ମୁଁ ଖାଇବି। ତ ଏଠି ନର୍ସ ଆସିଥିଲେ ତା'ର ବିପି ଚେକ୍ କରିବା ପାଇଁ, କାହିଁକିନା ବିପି ହାଇ ଯୋଗୁରୁ ଅଲରେଡ଼ି ତା'ର ଫିଟ୍ସ ବାହାରିକି ବହୁତ କିଛି ପ୍ରୋବ୍ଲେମ୍ ହେଇସାରିଥିଲା। ତ ଆଜି ହେଉଛି ଲାଷ୍ଟ ଇଭିନିଂ ଆମର କ୍ଲିନିକ୍ରେ, ତ ସେଥିପାଇଁ ଆଗକୁ ଦେଖନ୍ତୁ, ନେକ୍ସଟ ବ୍ଲଗ୍ ଆସିବ ଡିସଚାର୍ଜର ବ୍ଲଗ୍। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇଥିବେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।